ଜଟାୟୁ ପକ୍ଷୀ ଉର୍ଦ୍ଧ୍ୱକୁ ଚାହିଁଲା, କହିଲା ଗୋଟେ ସୁନ୍ଦରୀ ଷୋଡ଼ଶୀ ତରୁଣୀ ରଥ ଉପରେ ବସିଛି। ଦେଖନ୍ତୁ ଆଜ୍ଞା, ଜଣେ ପକ୍ଷୀ ସେଦିନ ନାରୀ ନିର୍ଯାତନା ସହିପାରିଲା ନାହିଁ, କିନ୍ତୁ ଆଜି ନେତାଏ କୁହନ୍ତି ମୋ ଦେଶ ମହାନ, ଇତିହାସ କହେ ଉଚ୍ଚ, ପୁରାଣ ଲେଖିଛି ଦେବଲୀଳା ଭୂମି, ମୋ ମନ କହୁଛି ମିଛ। ରାଜରାସ୍ତା ପରେ ସ୍ପଷ୍ଟ ଦିବା ଲୋକେ ମା ଦେହ ହୁଏ ନିଲାମ, ତଥାପି ନିର୍ଲଜ ମୁହଁରେ କହୁଛୁ ମେରା ଭାରତ ମହାନ, ପବିତ୍ର ଭାରତ ବର୍ଷ।
ହେଇ।
ଆଜି ଭାରତରେ ହଜାର ହଜାର ନାରୀ ନିର୍ଯାତିତା। କହିପାରିବେ ଇଏ ନାରୀ ନିର୍ଯାତନା ପାଇଁ ଦୋଷୀ କିଏ? ପୁରୁଷମାନେ ଦୋଷୀ ନା?
ଆଉ ହଁ, ଆଉ ସେ କିଏ?
ସମାଜ ଦୋଷୀ ନା? ମାତ୍ର ଜଣେ ଦୋଷୀ। ମୁଁ ମୁକ୍ତ କଣ୍ଠରେ କହିବି, ଏକମାତ୍ର ନାରୀ ହିଁ ଏଥିପାଇଁ ଦୋଷୀ।
ହେଇ।
କାରଣ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ ମାଳିକା, ମାଳିକା ମାତ୍ର ତିନୋଟି ଅକ୍ଷର ଗୋଟିଏ ଶବ୍ଦ ହେଉଛି ମାଳିକା।
ବାବା।
ମାଳିକାରେ ଯାହା ଲେଖାଯାଇଛି 550 ବର୍ଷ ପୂର୍ବରୁ, ଆଜି ପ୍ରତ୍ୟକ୍ଷରେ ଆପଣମାନେ ତାକୁ ଦର୍ଶନ କରୁଛନ୍ତି। ସନ୍ଥ ଅଚ୍ୟୁତ କଣ କହିଲେ?
କଣ?
କହିଲେ ନାରୀ ଏ ମୁକୁଳା କରିବେ କେଶ,
ନାରୀ ମୁକୁଳା କରିବେ କେଶ,
ନାରୀ ଏ ମୁକୁଳା କରିବେ କେଶ,
ନାରୀ ମୁକୁଳା କରିବେ କେଶ,
ଏଥିକି ଅଚ୍ୟୁତି କରିବ କିସ?
ଏତିକି ଅଚ୍ୟୁତି କରିବ କିସ?
କଳି ଯୁଗରେ ନାରୀମାନେ କେଶ ମୁକୁଳା କରିବେ। ଆଜି ଆପଣମାନେ ଦେଖୁଛନ୍ତି, ଯେତେ ସମ୍ଭ୍ରାନ୍ତ ବଂଶ, ଯେତେ ଉଚ୍ଚ ଶିକ୍ଷିତ, ସେତେ ଝିଅମାନଙ୍କର କେଶ ଛୋଟ ନାଇଁ।
ଛୋଟ ଆଉ
ମା ମାନେ ସବୁ କେଶକୁ ବାନ୍ଧିକି ରଖୁଥିଲେ, ମାସକରେ ଗୋଟିଏ ଥର କେଶ ସେମାନଙ୍କର ଖୋଲାଯାଏ। କିନ୍ତୁ ଆଜି ସାମ୍ପ୍ରତିକ ସମାଜରେ ସମସ୍ତ ନାରୀମାନଙ୍କର କେଶ ହେଉଛି ଛୋଟ। ଖାଲି ସେତିକି ନୁହେଁ ଆଜ୍ଞା, କହିଲେ ପୁଅ ଯେ ହୋଇବେ ଝିଅର ବେଶ,
ବାବା। ପୁଅ ଯେ ହୋଇବେ ଝିଅର ବେଶ,
ପୁଅ ଯେ ହୋଇବେ ଝିଅର ବେଶ,
ପୁଅ ଯେ ହୋଇବେ ଝିଅର ବେଶ,
ଏଥିକି ଅଚ୍ୟୁତି କରିବ କିସ?
ଏଥିକି ଅଚ୍ୟୁତି କରିବ କିସ?
ଆଜିକାଲି ପୁଅମାନେ ଝିଅ ବେଶ ହେଇଯାଉଛନ୍ତି, ଝିଅମାନେ ପୁଅ ବେଶ ହେଇଯାଉଛନ୍ତି। ଆପଣ ଜାଣିପାରିବେନି ଏ ଝିଅ ନା ପୁଅ। ଝିଅ ହେଇକି ପୁଅ ଡ୍ରେସ୍ ପିନ୍ଧିଲେଣି, ପୁଅମାନେ ବି ଝିଅ ଡ୍ରେସ୍ ପିନ୍ଧିଲେଣି।
ଆଉ ଏବେ ପରା ଏବେ ପରା ମାଇଁ ଆମର ଏମିତି ଫାଳେ କାଟି ଦେଇଛନ୍ତି। ମାମୁଁ, ମାଇଁକି ମନା କଲେନି, ଏମିତି ଫାଳେ କଣ ପୁରା ମଣ୍ଡା।
ହଁ,
ମୂର୍ଖ କୋଉଠିକାର।
ଏ ବିକିଦବ, ବିକି ଦଉଛି, ବିକି ଦଉଛି ତାକୁ।
ତେଣୁ ଆଜି ସାମ୍ପ୍ରତିକ ସମାଜରେ ଏମିତି ଦୁର୍ନୀତି, ଭ୍ରଷ୍ଟାଚାର ଆପଣମାନେ ଦେଖିବାକୁ ପାଉଛନ୍ତି। ଖାଲି ସେତିକି ନୁହେଁ ଆଜ୍ଞା, ଏଇଭଳି ସମୟ ଆସିଲେ ସନ୍ଥ ଅଚ୍ୟୁତ କୁହନ୍ତି ଯୁଗର ଅବସାନ ହେଇଯିବ। କହିଲେ ସମୁଦ୍ର ଉଠି ଆସିବ ବଉଳ ଲୋ, ଚାରିଆଡ଼େ ମାଡ଼ିଯିବ, ବଉଳ ଲୋ ଚାରିଆଡ଼େ ମାଡ଼ିଯିବ,
ବାବା। ଯିବ ବଉଳ ଚାରିଆଡ଼େ ମାଡ଼ି ଯିବ।
ସେ କଳ୍ପବଟ ଯେ ଭାଙ୍ଗି ପକାଇବ ଉନ୍ନସତ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ। ହେ ମୋର ବରେଣ୍ୟ ସଜନ, ଆପଣମାନଙ୍କର ସନ୍ଥ ଅଚ୍ୟୁତ କୁହନ୍ତି, କହିଲେ ଏମିତି ସମୟ ଆସିଲେ ପୁରୀର କଳ୍ପବଟ ଭାଙ୍ଗିଯିବ। ଜଗନ୍ନାଥ ମହାପ୍ରଭୁ ଯେ ଦୁଷ୍ଟମାନଙ୍କୁ ଦମନ କରିବା ପାଇଁ, ମ୍ଲେଚ୍ଛମାନଙ୍କୁ ସଂହାର କରିବା ପାଇଁ ଯାହାଙ୍କର ଅବତାର, ତାଙ୍କର ଶେଷ ସମୟ ଆସି ପହଞ୍ଚିଯିବ। ଜଗନ୍ନାଥ ମହାପ୍ରଭୁ ଓଡ଼ିଶା ଛାଡ଼ିକି ଚାଲିଯିବେ। ତେଣୁ ଏମିତି ସମୟ ଆପଣମାନେ ଦେଖୁଛନ୍ତି, ସମୁଦ୍ର ଜଳ କୂଳ ଲଙ୍ଘନ କଲାଣି। ପ୍ରତ୍ୟେକ ଦିନ ପେପର ପୃଷ୍ଠାରେ ଆପଣମାନେ ପଢୁଛନ୍ତି, ଟିଭିରେ ଦେଖୁଛନ୍ତି, ରେଡ଼ିଓରେ ମଧ୍ୟ ଶୁଣୁଛନ୍ତି।
ହଁ।
ସେଇଆ ହଉନି? ସମୁଦ୍ର ଜଳ ଆଜିକାଲି କୂଳ ଲଙ୍ଘନ କଲାଣି।
ହଁ।
ଏଥିପାଇଁ ଦୋଷୀ କିଏ? କେବଳ ଆମେ ହିଁ ଏଥିପାଇଁ ଦୋଷୀ।
ଆଉ
ତେଣୁ କ'ଣ ଆଜ୍ଞା ମାଳିକା, ଇଏ ମାଳିକା ତ ଏଇଆ, ସାମ୍ପ୍ରତିକ ସମାଜରେ ଯାହା ଯାହା ଘଟୁଛି ସେଇ ହେଉଛି କେବଳ ମାଳିକା।
ଇଏ ପୁରା ଶ୍ୱଶୁରକୁ ମୁଣ୍ଡେଇକିରି ବୁଲୁଛି।
ହଁ।
ସେଦିନ ସୀତା ମା କାନ୍ଦୁଛନ୍ତି, ରାମ ଭଗବାନ ବିଚାର କରୁଛନ୍ତି, ଆଜି ବନବାସ କରିବାକୁ ମୁଁ ଆସିଛି, କାହିଁକି ଆସିଲି ନା କେତେ ଜଣଙ୍କର ମନସ୍କାମନାକୁ ପୂର୍ଣ୍ଣ କରିବା ପାଇଁ 14 ବର୍ଷ ବନବାସ କରିବା ପାଇଁ ପଡ଼ିଲା ରାମ ଭଗବାନଙ୍କୁ।
ବନ
ବାବା।
ନାଇଁ, ଚଉ ଦବ ରସ ବନ ବାସ। ଚଉ ଯାଇଛି, ଦବ ଯାଇଛି, ରସ ଯାଇଛି, ଆସିବ ଆଜ୍ଞା ବନ। ବନ କିଏ ଦେଇଥିଲେ? ଜଟାୟୁ ପକ୍ଷୀ। ଗୋଟେ ନାରୀର ନିର୍ଯାତନା ସହି ନପାରି ଚନ୍ଦ୍ରହାସ୍ୟ ରାବଣର ରଥ ପାଖରେ ପକ୍ଷ ବିସ୍ତାର କରିଦେଲା।
ହଁ।
ରାବଣ ସହିତ ଜଟାୟୁ ପକ୍ଷୀର ଯୁଦ୍ଧ ହେଲା। ଚନ୍ଦ୍ରହାସ୍ୟ ଖଡ଼ଗରେ ଜଟାୟୁର ପକ୍ଷ ଛେଦନ କରିଛି ରାବଣ, ପଡ଼ିଛି ଜଟାୟୁ।
ହଁ।
ରାମ ଫେରିଲେ ସମ୍ବାଦ ଦବ। ରାମଚନ୍ଦ୍ର ଫେରି ଆସିଲେ, ଜଟାୟୁ ସେଇଠି ନିବେଦନ କରିଛି, କହିଲା ହେ ରାମ, ତୁ ହେଉଛୁ ମୋର ପୁତ୍ର, ମୁଁ ତୋର ପିତା। ବାବାରେ, ତୋ ପିତା ହେଉଛନ୍ତି ମୋର ବାଲ୍ୟ ବନ୍ଧୁ, ସେ ମୋର ପ୍ରାଣ ରକ୍ଷା, ମୁଁ ତାଙ୍କର ପ୍ରାଣ ରକ୍ଷା କରିଥିଲି। ତେଣୁ ସେଇ ନ୍ୟାୟରେ ଆଜି ମୁଁ ତୋର ପିତା, ତୁ ମୋର ପୁତ୍ର, ଟିକେ ମୋ ପାଟିରେ ଜଳଦାନ କରିବୁନି?
ହଁ,
ରାମ ଭଗବାନ ଜଟାୟୁର ପାଟିରେ ଜଳଦାନ କରିଥିଲେ।
ଆରେ ବାବା।
ବୁଝିହେଉଛି?
ହଁ।
ଚଉ ଦବ ରସ ବନ ବାସ।
ହଁ।
ବାସ କହିଲେ ଘର।
ଘର।
କହିଲ ଦେଖିବା, ଘର କିଏ କାହାକୁ ଦେଲେ?
ଘର ନବୀନ ପଟ୍ଟନାୟକ ମୋର ଯୋଡ଼ାଏ ଘର।
ମାମୁଁ, ତମର ଦିଟା ପାଇଛ
ହଁ, ଗୋଟେ ମୋ କୁଡ଼ିଆ, ଗୋଟେ ହଉଛି ଇନ୍ଦିରା ଆବାସ।
କେମିତି ବା?
ଆରେ ନବୀନ ସରକାର ସିନା ଆଜି ଦେଲେ, ସେଦିନ କିଏ ଦଉଥିଲେ?
ହଁ, ଆଗରୁ ଦିଆହଉଥିଲା।
ରାଘବେନ୍ଦ୍ର ସରକାର, ରାମ ସରକାର ସେଦିନ ବାସ ଦେଇଥିଲେ। ଯେଉଁମାନଙ୍କର ବିପିଏଲ ତାଲିକାରେ ନାଁ ଅଛି ସେଇମାନେ ଇନ୍ଦିରା ଆବାସ ପାଇବା ପାଇଁ ଯୋଗ୍ୟ।
ହୁଁ,
ଯେଉଁମାନେ ଦରିଦ୍ର ସୀମାରେଖା ତଳେ ଅଛନ୍ତି ସେଇମାନେ ଇନ୍ଦିରା ଆବାସ ପାଇବେ ନାଇଁ?
ବାବା। ହଁ।
ଆଚ୍ଛା, ଦରିଦ୍ର ସୀମାରେଖାରେ ରହିଲେ କିଏ?
କିଏ ଥିଲେ?
ରାବଣର ଭାଇ ବିଭୀଷଣ, ବାଳିର ଭାଇ ସୁଗ୍ରୀବ।
ହଁ।
ବୁଝି ହଉଛି?
ହଁ, ବୁଝିଲି। କେମିତି?
ବାଳିକୁ ମାରିଲେ, ସୁଗ୍ରୀବକୁ ବାସ ଦେଲେ। ରାବଣକୁ ମାରିଲେ, ବିଭୀଷଣକୁ ବାସ ଦେଲେ। କେମିତି?
ହଁ।
ଟିକିଏ ଆପଣମାନଙ୍କର ମନେ ପକେଇ ଦଉଛି ଭଞ୍ଜ ସାହିତ୍ୟ। କେଶୁ।
ଆଜ୍ଞା।
ଛାନ୍ଦ ପଦେ ଗାଇବା।
ଆଜ୍ଞା।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସୁନ୍ଦର ପଦ ପ୍ରମାଣ କରିଛନ୍ତି। ଯେଉଁଦିନ ମା ସୀତା ଚୋରି ହେଇଯାଇଛନ୍ତି, ଲଙ୍କାର ରାଜା ରାବଣ ସୀତାଙ୍କୁ ଚୋରି କରି ନେଇଯାଇଛି। ରାମ ଏବଂ ଲକ୍ଷ୍ମଣ ସୀତାଙ୍କୁ ଖୋଜି ଖୋଜି ଋଷ୍ୟମୁଖ ପର୍ବତରେ ପହଞ୍ଚି ଯାଇଛନ୍ତି।
ଆରେ ବାବା!
ସେଇ ସମୟରେ ଋଷ୍ୟମୁଖ ପର୍ବତରେ ଥିଲେ ବାଳିର ଭାଇ ସୁଗ୍ରୀବ। ରାମଚନ୍ଦ୍ରଙ୍କୁ ସୁଗ୍ରୀବ ଦେଖିଛନ୍ତି ସେଇଦିନ ପ୍ରଥମ ଦିନ ପାଇଁ। କ'ଣ କହିଲେ?
କଣ?
କଲମ କରିଛନ୍ତି କବି ସମ୍ରାଟ ଭଞ୍ଜ। କହିଲେ, ବୋଲେ ସୁଗ୍ରୀବେ ରାମ କ୍ଲେଶ ଭାଷା, ବେନି ଜନେ ପଡ଼ିଛି ଏକ
ଯା ଯା। ହଇ ଦଶା, ବେନି ଜନେ ପଡ଼ିଛି ଏକ ଦଶା, ବେନି ଜନେ ପଡ଼ିଛି ଏକ ଦଶା।
ବେନି। ଲକ୍ଷ୍ୟ ଦିଅନ୍ତୁ ମୋର ବିଦ୍ୱାନ ବର୍ଗ।
ହଁ ହଁ।
ଯେତେବେଳେ ସୁଗ୍ରୀବ ରାମ ଠାକୁରଙ୍କୁ ଦେଖିଦେଲେ, ହାତ ଯୋଡ଼ି ଦେଇଛନ୍ତି। କହିଲେ, ପ୍ରଭୁ, ବେନି ଜନେ ପଡ଼ିଛି ଏକ ଦଶା, ଆପଣଙ୍କର ଯେଉଁ ଦଶା ମୋର ବି ସେଇ ଦଶା। ରାମ ଭଗବାନ ପଚାରିଲେ, କହିଲେ, କାହିଁକି ଏ କଥା କହୁଛ? କହିଲେ, ବିଭା ବସୁ ବଂଶେ ଜାତ ଆମ୍ଭର, ବିଧିରେ ତ ତୁମ୍ଭେ
ତାଙ୍କ କୁମାର, ବିଧିରେ ତ ତୁମ୍ଭେ ତାଙ୍କ କୁମାର, ବିଧିରେ ତ ତୁମ୍ଭେ ତାଙ୍କ କୁମାର।
ବିଭାବସୁ। ବିଭାବସୁ କହିଲେ ସୂର୍ଯ୍ୟ, ସୂର୍ଯ୍ୟ ବଂଶରେ ଆପଣଙ୍କର ଜନ୍ମ, ସୂର୍ଯ୍ୟଙ୍କର ମୁଁ ହେଉଛି ପୁତ୍ର। ତେଣୁ ଆପଣ ଯାହା ମୁଁ ବି ସେଇଆ, ଆପଣଙ୍କର ଯେଉଁ ଦଶା ମୋର ବି ସେଇ ଦଶା। କହିଲେ, ଠିକ ଅଛି, ତେବେ ଏବେ କ'ଣ କହୁଛ?
ମୈତ୍ର।
ନା, ଆପଣଙ୍କ ସହିତ ମୁଁ ମିତ୍ରତା ସ୍ଥାପନ କରିବାକୁ ଚାହେଁ। ସଙ୍ଗେ ସଙ୍ଗେ ଅଗ୍ନି ସଂସ୍ଥାପନ କରାଗଲା। ଅଗ୍ନିକୁ ସାକ୍ଷୀ ରଖି ସୁଗ୍ରୀବ ସହିତ ରାମ ଠାକୁର ମିତ୍ରତା ସୂତ୍ରରେ ଆବଦ୍ଧ ହେଲେ।
ବାବା!
ନାଇଁ, ବହ୍ନି ସାକ୍ଷୀ କରାଇ ହେଲେ ମିତ୍ର,
ବନି ସାକ୍ଷୀ କରାଇ ହେଲେ ମିତ୍ର,
ବହ୍ନି ସାକ୍ଷୀ କରାଇ ହେଲେ ମିତ୍ର।
ବନି ସାକ୍ଷୀ କରାଇ ହେଲେ ମିତ୍ର।
ବୋଲେ ସୁଗ୍ରୀବ ଶୁଣ ରଘୁସୁତ।
ବୋଲେ ସୁଗ୍ରୀବ ଶୁଣ।
ର କେଶୁ।
ଆଜ୍ଞା।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପ୍ରମାଣ କଲେ, ଯେଉଁଦିନ ରାମ ଭଗବାନ ସୁଗ୍ରୀବ ସହିତ ମିତ୍ରତା ସ୍ଥାପନ କଲେ,
ହଁ।
କଲେ।
ସୁଗ୍ରୀବ ସତ୍ୟ କରିଛନ୍ତି, ଆପଣଙ୍କର ପତ୍ନୀକୁ ଆଣି ଆପଣଙ୍କ ପାଖରେ ପହଞ୍ଚେଇବି, ମୁଁ ନିଶ୍ଚିତ ଆପଣଙ୍କୁ ସାହାଯ୍ୟ କରିବି। ରାମଚନ୍ଦ୍ର ସତ୍ୟ କଲେ, ବାଳିକୁ ବିନାଶ କରିବି, ଆପଣଙ୍କ ଧର୍ମପତ୍ନୀ ରୋମାକୁ ଆଣି ଆପଣଙ୍କ ପାଖରେ ପହଞ୍ଚେଇବି। ନା, ଦୁହେଁ ଦୁହିଁଙ୍କ ପାଇଁ ସତ୍ୟବଦ୍ଧ ହୋଇଗଲେ।
ହଁ।
ଚତୁର୍ମାସ୍ୟା ବ୍ରତକୁ ପରିସମାପ୍ତି କରି ରାମ ଭଗବାନ ସୁଗ୍ରୀବକୁ ଡାକିଲେ। କହିଲେ, ମୈତ୍ର, ମୈତ୍ର, ଆଜି ଚାଲ ତୁମ ଭାଇଙ୍କ ସହିତ ଯୁଦ୍ଧର ଆହ୍ୱାନ କରିବା।
ଆଜ୍ଞା। ଆଜ୍ଞା।
ଦିବ୍ୟାତ୍ମନ, ଆଗରେ ଚାଲିଛନ୍ତି ସୁଗ୍ରୀବ, ପଛରେ ଅଛନ୍ତି ରାମ। କିଷ୍କିନ୍ଦାର ସିଂହଦ୍ୱାର ସୁଗ୍ରୀବ ପହଞ୍ଚିଲେ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କଲମ କଲେ।
ବାବା!
କହିଲେ, ବାଳି ଆସରେ ବୋଲି ଡାକ ଦେଲା,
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 ବାଳି ବାୟୁ ବେଗେ ଦୁର୍ଗେ ଧାଇଲା।
ବାଳି ବାୟୁ ବେଗ ଯୁଗେ ଧାଇଲା।
ବାରମ୍ବାର ଚିତ୍କାର କରୁଛି ସୁଗ୍ରୀବ, ବାଳି, ବାଳି, କୋଉଠି ଅଛୁ, ଶୀଘ୍ର ବାହାରିଆ।
ବାଳି, ବାଳି।
ଏ ବାଳି, ଆରେ କୋଉଠି ଅଛୁ, ଶୀଘ୍ର ବାହାରିଆ।
ହେଁ।
ବାଳି ଶୁଣିବା ପୂର୍ବରୁ ଯେତେବେଳେ କର୍ଣ୍ଣରେ ପ୍ରବେଶ କରିଛି, ବାରମ୍ବାର ଜଣେ କିଏ ଡାକୁଛି। କହିଲେ, କିଏ, କାହାର କଣ୍ଠସ୍ୱର?
ହଁ।
ମୋ ନାଁ ଧରି ଏଡ଼େ ଜୋରେ ସିଂହଦ୍ୱାର ପାଖରେ ଚିତ୍କାର କରୁଛି, ସେ କିଏ?
ତୋ ଭାଇ। ହଁ।
ବାରୁଣୀ କି ପାନ ହିଁ କରିଥିଲା,
ବାରୁଣୀ କି ନାହିଁ କରିଥିଲା,
ବାରୁଣୀ କି ପାନ ହିଁ କରିଥିଲା,
ବାରୁଣୀ କି ନାହିଁ କରିଥିଲା,
ବାରୁଣୀର ଶବ୍ଦ ଶୁଣି ଧାଇଲା।
ବାରୁଣୀ।
ବାରୁଣୀ, ବାରୁଣୀ କହିଲେ ମଦ୍ୟ, ମଦ୍ୟକୁ ପାନ କରିଥିଲା ଆଜ୍ଞା ବାଳି। ବାରୁଣୀର ଶବ୍ଦ ଶୁଣି ଧାଇଲା। ବାରୁଣୀ କହିଲେ ପଶ୍ଚିମ ଦିଗ, ପଶ୍ଚିମରୁ ଶବ୍ଦ ଆସୁଛି ନା। କହିଲା, ଦେଖିବାକୁ ପଡ଼ିବ ମତେ କିଏ ଡାକୁଛି, ସେ ବ୍ୟକ୍ତି ଜଣକ କିଏ ଯାହାର ନାଁ ଶୁଣି ଇଏ ତ୍ରିପୁର ପ୍ରକମ୍ପିତ ହୁଏ, ତାର ଜୀବନକୁ କ'ଣ ଭୟ ନାହିଁ, ସେ ମୋ ସାଙ୍ଗରେ ଯୁଦ୍ଧର ଆହ୍ୱାନ କରୁଛି।
ହଁ।
ସିଂହଦ୍ୱାର ପାଖରେ ପହଞ୍ଚିଗଲା। ଦେଖିଲା ସୁଗ୍ରୀବ ଛିଡ଼ା ହେଇଛି। କହିଲା, କିରେ, ଭାରି ତ ତୋର ସାହସ,
ରେ
ହଁ।
ଆରେ ତୁ ଆସିଛୁ ମୋ ସାଙ୍ଗରେ ଯୁଦ୍ଧ କରିବା ପାଇଁ?
ହଁ।
ହଁ।
ଯୁଦ୍ଧ, ଯୁଦ୍ଧ। ଏଇ।
ତୁ ମୋ ସାଙ୍ଗରେ ଯୁଦ୍ଧ କରିବା ପାଇଁ ଆସିଛୁ?
ହଁ, ମୁଁ ଆସିଛି ଯୁଦ୍ଧ କରିବି ତୋ ସହିତ।
ଏ ବାହାରେ ଯା, ବାହାରେ ଯା ଏଠୁ,
ବାହାରି ଯିବି। ନା, ଯୁଦ୍ଧ କରିବି ଆଜି।
ମୋ ସହିତ ଯୁଦ୍ଧ କରିବୁ?
ହଁ।
ବାଳି କ୍ରୋଧାନ୍ୱିତ ହେଇଗଲା, ଗୋଟେ ମୁଷ୍ଟି ମାରିଲା ସୁଗ୍ରୀବକୁ।
ବାବା!
ଗୋଟିଏ ମୁଷ୍ଟିରେ ସୁଗ୍ରୀବ ଉଡ଼ି ଯାଇ ଋଷ୍ୟମୁଖ ପର୍ବତରେ ପଡ଼ିଲା ରେ। ରାମ ଭଗବାନ ଖୋଜିଲେ, କହିଲେ, ଲକ୍ଷ୍ମଣ, ଆରେ ମୈତ୍ର କୁଆଡ଼େ ଗଲେ କିରେ?
ଆଜ୍ଞା। କଣ ଦି ଜଣ ତ ଧରାଧରି ହେଲେ, ଗୋଟେ କଣ ଭୁସ୍କିନି ସବୁ ପିଲା, ଆଉ ଜଣେ ଉଡି ଉଡିକିରି କୁଆଡେ ଗଲା ଆଜ୍ଞା, ମୁଁ ଜାଣିପାରିଲିନି।
ପୁଣି ଥରେ ଆଜ୍ଞା ରାମଚନ୍ଦ୍ର ଖୋଜି ଖୋଜି ଚାଲିଲେ। ଭଞ୍ଜ କବି ବୈଦେହୀ ସବିଳାସ ବୁଲି ଋଷ୍ୟମୁଖେ ଖୋଜି ନ ପାଇ ବିବରକେ ସନ୍ଧାନ।
କଲେ ଯାଇ, ବିବରକେ ସନ୍ଧାନ କଲେ ଯାଇ, ବିବରକେ ସନ୍ଧାନ ଗଲେ ଯାଇ।
ର ସମଗ୍ର ଋଷ୍ୟମୁଖ ପର୍ବତରେ ରାମ ଏବଂ ଲକ୍ଷ୍ମଣ ଖୋଜିଲେ, ଦେଖିଲେ ବିବର କହିଲେ ଗୋଟେ ଗର୍ତ୍ତ, ଗର୍ତ୍ତ ଭିତରେ ସୁଗ୍ରୀବ ଲୁଚିଛି। ହାତ ଧରିକି ଉପରକୁ ଉଠେଇ ଆଣିଲେ। କହିଲେ ମୈତ୍ର, ମୈତ୍ର, ଆରେ ତମେ ଗର୍ତ୍ତ ଭିତରେ କାହିଁକି ଲୁଚିଛ?
ଓ ଓ, କଣ ଆପଣ ଦେଖିପାରିଲେନି କି ମୋ ଭାଇ ଯୋଉ ବିଧା ମତେ ମାରିଲା?
ହଁ,
ମୁଁ ବି ତାକୁ ସମ୍ଭାଳି ରହିଛି।
ହେ ହେ ମୈତ୍ର, ଆରେ ମୁଁ ଯଦି ଚାହିଁଥାନ୍ତି ଏକା ଥରକେ ତୁମ ଭାଇକୁ ମାରିଥାନ୍ତି, ମାରିପାରିଲି ନାହିଁ।
କାହିଁକି ମାରିପାରିଲେନି ତ? କାହିଁକି?
କାରଣ ତୁମେ ଯେମିତି ତୁମ ଭାଇ ବି ସେମିତି, ଦୁଇ ଜଣଙ୍କ ରୂପ ମତେ ଏକା ଭଳି ଦିଶିଲା।
ହଁ ହଁ,
ମୁଁ ସେଇଥିପାଇଁ ଦ୍ୱନ୍ଦ୍ୱରେ ପଡ଼ିଲି, ମାରିପାରିଲିନି। ତମେ ଗୋଟେ କାମ କର, ଆଉ ଥରେ ଚାଲ।
ତୁମେ ଜାଣ ପୁଅ। ଆଉ ଥରେ ଯିବି?
ହଁ, ଆରେ ମୈତ୍ର, ମୋ ସହିତ ଆଉ ଥରେ ଚାଲ।
ଆଉ ଜମା ଯିବି? ପୁଣି ଏଥରକ ଗଲେ କେମିତି ମତେ ଚିହ୍ନି ମାରିବ?
ଆରେ ମାରିବି ମୁଁ ଏଥର ତୁମ ଭାଇକୁ।
କେମିତି ମାରିବ?
ତୁମ ଗୋଟେ ସଂକେତ ଦଉଛି।
କଣ ସଂକେତ?
କବି ସମ୍ରାଟ ଭଞ୍ଜ କହିଲେ, ବଣ ମଲ୍ଲିମାଳ କରି ରଚନା ବିଲମ୍ବାଇ କଣ୍ଠରେ
ବାବା ଶୋଭନ ବିଲମ୍ବାଇ କଣ୍ଠରେ ସୁଶୋଭନ, ବିଲମ୍ବାଇ କଣ୍ଠରେ ସୁଶୋଭନ। ହଁ ଆଜ୍ଞା,
କେଶୁ, ବଣରୁ ଗୋଟେ କିଛି ମଲ୍ଲି ଫୁଲ ତୋଳି ଆଣିଲେ ରାମ ଭଗବାନ। ସେଇ ବଣ ମଲ୍ଲିରେ ଗୋଟେ ମାଳ ତିଆରି କରିଦେଲେ, ସୁଗ୍ରୀବର ଗଳାରେ ଲମ୍ବେଇ ଦେଲେ। କହିଲେ ମୈତ୍ର, ଯାହା ଗଳାରେ ମଲ୍ଲିମାଳ ପଡ଼ିଥିବ ମୁଁ ଜାଣିବି ସେ ମୋର ମୈତ୍ର।
ହଁ ହଁ, ଆଚ୍ଛା ମୈତ୍ରେ, ଆମେ ଯୁଦ୍ଧ କଲାବେଳେ ଇଏ ମଲ୍ଲିମାଳତୀ ଛିଡ଼ିଯିବ, ତମେ କେମିତି ଜାଣିବ?
ହଁ, ଆରେ ଛିଡ଼ିବନି ନା,
ଛିଡ଼ିବନି? ଇଏ କୋଉ ସୂତା ଏମିତି ଗୁଥା ଲାଗି ଛିଡ଼ିବନି?
ହେ ସୂତା ନାହିଁ କିନ୍ତୁ ଛିଡ଼ିବନି, ତମେ ଶୀଘ୍ର ଚାଲ।
ଛିଡ଼ିବନି
ଯିବା
ଆଗରେ ଚାଲିଛନ୍ତି ସୁଗ୍ରୀବ, ତାଙ୍କ ପଛରେ ଅଛନ୍ତି ରାମ।
ବାବା।
ଆଜ୍ଞା।
ହଁ, କିଷ୍କିନ୍ଧାର ସିଂହଦ୍ୱାର ସୁଗ୍ରୀବ ପହଞ୍ଚି ଯାଇଛି। ବାଳି ଆସରେ ବୋଲି ଡାକ ଦେଲା,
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 ବାଳି ବାୟୁ ବେଗେ ଦୁର୍ଗେ ଧାଇଲା।
ବାଳି ବାୟୁ ବେଗ ଯୁଗେ ଧାଇଲା।
ସୁଗ୍ରୀବ ପୁନରାୟ ଡାକୁଛି, ବାଳି ବାଳି, ଆରେ କୋଉଠି ଅଛୁ, ଶୀଘ୍ର ବାହାରିଆ।
ଏ ବାଳି, ବାଳି କିରେ?
ବାଳି ଶୁଣିବା ପୂର୍ବରୁ ବାଳିର ପତ୍ନୀ ତାରା ଶୁଣିଲା। କହିଲା ଆରେ ହେ, ଜଣେ କିଏ ଖୁବ ଜୋରେ ଚିତ୍କାର କରି ସ୍ୱାମୀଙ୍କର ନାଁ ଧରି ଡାକୁଛି। ତାରା ବୁଝେଇଲା ସ୍ୱାମୀକୁ, କହିଲା ସ୍ୱାମୀ, ଏତିକି ମାତ୍ର ମୋର ନିବେଦନ, ଆପଣ ତା ସହିତ ଯୁଦ୍ଧ କରିବା ପାଇଁ ଯାଆନ୍ତୁ ନାହିଁ।
ବାବା,
ବାଳି କହିଲା କାହିଁକି? କବି ସମ୍ରାଟ ଭଞ୍ଜ କହିଲେ, ବାଦେ ସହାୟ ସେକାର ପାଇଛି, ବାସର କେବେ ନିଥର
ହଁ, ଧାଇଁଛି ବାସର କେବେ ନିଥର ଧାଇଁଛି, ବାସର କେବେ ନିଥର ଧାଇଁଛି।
କହିଲା ସ୍ୱାମୀ, ବାଦେ ସହାୟ ସେ କାର ପାଇଛି, ଜଣେ ମହତ ବ୍ୟକ୍ତି ସୁଗ୍ରୀବକୁ ସାହାଯ୍ୟ କରୁଛି, ନହେଲେ ଯିଏ ଆପଣଙ୍କର ନାଁ ଶୁଣି ଋଷ୍ୟମୁଖ ପର୍ବତରେ ଥିଲା, ଆଜି ଗୋଟେ ଦିନରେ ଦୁଇଥର ଆସିଲାଣି। ମୁଁ ସେଇଥିପାଇଁ କହୁଛି ଆପଣ ଯୁଦ୍ଧକୁ ଯାଆନ୍ତୁ ନାହିଁ। ବାଳି ହସିଲା, କହିଲା କାତରତା ସିନା କାପୁରୁଷ ପଣରେ କାପୁ,
ବାବା, କାପୁରୁଷ ପଣରେ କାପୁରୁଷ ପଣ,
ଏଇ ବୀର ମାରେ ଅବା
ମରେ କରି ରଣ, ବୀର ମାରେ ଅବା ମରେ କରି ରଣ ରେ ମରେ କରି ରଣ, ବୀର ମାରେ ଅବା ମରେ କରି ରଣ।
ଏଇ ବୀର ପଛ ଘୁଞ୍ଚା ନାହିଁ ବୀରର ଜାତକେ,
ବୀରର ଜାତକେ ରେ ବୀରର ଜାତକେ, ପରାଣ ତକେ ନମରେ ସେ
ଆଉ ନ ମରେ ସେ କେବେ। ର ତ ହେଇ ପହଞ୍ଚି ଯାଇଛି ସିଂହ ଦ୍ୱାର ପାଖରେ। କହିଲା ସୁଗ୍ରୀବ, କେତେ ତୋର ଗର୍ବ, କେତେ ତୋର ସାହସ, ତୁ ଆଜି ପୁଣି ଥରେ ଆସିଛୁ, ବାହାରି ଯା, ଯେତେ ଶୀଘ୍ର ପାରୁଛୁ ସ୍ଥାନ ଛାଡ଼ି ଚାଲିଯା।
ହଁ, ନା ଯିବିନି।
ନା
ବାଳିକୁ ତଳେ, ସୁଗ୍ରୀବକୁ ତଳେ ପକାଇ ବାଳି ତା ଉପରେ ବସିଛି, ମୁଷ୍ଟି ପରେ ମୁଷ୍ଟି ପ୍ରହାର କରୁଛି।
ବାବା,
ଠିକ ଏଇ ସୁଯୋଗକୁ ଅପେକ୍ଷା କରିଥିଲେ ପୂର୍ଣ୍ଣ ବ୍ରହ୍ମ ରାମଚନ୍ଦ୍ର। ନାଇଁ, କବି ସମ୍ରାଟ ଭଞ୍ଜ ପୁଣି ପଦେ ଲେଖିଲେ, କହିଲେ ବୃକ୍ଷାନ୍ତରେ ଲୁଚିଣ ରଘୁରାଣ, ବାଣ ନିଠାଇ କରିଲେ ସନ୍ଧାନ।
ହଁ ବାବା, ବାଣ ନିଥାଇ କରିଲେ ସନ୍ଧାନ, ବାଣ ନିଥାଇ କରିଲେ ସନ୍ଧାନ।
କେଶୁ, ବୃକ୍ଷର ଅନ୍ତରାଳ, ବୃକ୍ଷ ଉହାଡ଼ରେ ରାମ ଭଗବାନ ଲୁଚିଥିଲେ, ବାଣ ନିଠାଇ କରିଲେ ସନ୍ଧାନ।
ଆଜ୍ଞା,
କହିଲେ ଇଏ ହେଉଛି ସୁବର୍ଣ୍ଣ ସୁଯୋଗ। ବାଳି ତଳେ ଶୋଇଛି, ଏ ସୁଗ୍ରୀବ ତଳେ ଶୋଇଛି, ବାଳି ତା ଉପରେ ବସିଛି। ଯଦି ଏତିକି ବେଳେ ମୁଁ ନ ମାରିବି, ମୋ ଭଳି ହଜାର ରାମ ଆସିଲେ ମଧ୍ୟ ବାଳିକୁ କେହି ବି ନାଶ କରିପାରିବେ ନାହିଁ।
ମାରିପାରିବେ ନାହିଁ।
ସଙ୍ଗେ ସଙ୍ଗେ କାଣ୍ଡ କୋଦଣ୍ଡ ଧନୁଶରକୁ ଧାରଣ କରିଛନ୍ତି ରାମ ଭଗବାନ। ଗୋଟିଏ ମାତ୍ର ବାଣ ପ୍ରୟୋଗ କଲେ, ବାଳିର ପୃଷ୍ଠ ଭାଗରେ ଫୁଟିଛି, ବକ୍ଷରେ ବାହାରିଛି।
ହଁ
ଚାହିଁଲା ବାଳି, କିଏ କିଏ ତମେ? ଏ କିଏ ମତେ ମାରିଲୁ?
ହଁ,
ଆସିଲୁ ମୋ ପାଖକୁ ଟିକେ, ମୁଁ ଦେଖିବି ତୁ କେମିତିକା ଶକ୍ତିମାନ, କେମିତିକା ଯୋଦ୍ଧା, ତୁ ମତେ ବିନାଶ କରିଛୁ। ନିର୍ବୋଧ ଶିଶୁଟିଏ ଭଳି ପରମ ବ୍ରହ୍ମ ମର୍ଯ୍ୟାଦା ପୁରୁଷୋତ୍ତମ ରଘୁକୁଲ ତିଲକ ରାଘବେନ୍ଦ୍ର ସରକାର ଛିଡ଼ା ହେଇଗଲେ। ବାଳି ପଚାରିଲା, କହିଲା ବୋଲାଇଛୁ ତୁ ହି ଦାଶରଥି କି,
ବୋଲାଇଛୁ ତୁଇ ଦାଶରଥି କି,
ବୋଲାଇଛୁ ତୁ ହି ଦାଶରଥି କି,
ବୋଲାଇଛୁ ତୁଇ ଦାଶରଥି କି,
ବୃଦ୍ଧ ବାନରେ ନାସିଲୁ ଏଥିକି,
ବୃଦ୍ଧ ବାନରେ ନାସିଲୁ ଏତିକି।
କହିଲା ଏଇଥିପାଇଁ ଦାଶରଥି ବୋଲେଇଛୁ? ଆରେ ଏଇଥିପାଇଁ ତୁ ଦାଶରଥି? ସାମାନ୍ୟ ଗୋଟେ ମାଙ୍କଡକୁ ମାରିଦେଲେ ତୁ ଭାବିଛୁ ଦାଶରଥି ହେଇଯିବୁ? ବୋଲାଇଛୁ ତୁ ହିଁ ଦାଶରଥି କି,
ବୋଲାଇଛୁ ତୁଇ ଦାଶରଥି କି,
ବୋଲାଇଛୁ ତୁ ହିଁ ଦାଶରଥି କି,
ବୋଲାଇଛୁ ତୁଇ ଦାଶରଥି କି, ଏତିକି ବୃଦ୍ଧ ବାନରେ ନାସିଲୁ ଏତିକି।
ବୋଧବାନରେ ନାସିଲୁ ଏଥିକି। ହେ ରାମ, କାହିଁକି ମତେ ମାରିଲୁ? ବିନା ଦୋଷରେ ମତେ ମାରିବାର କାରଣ କଣ? ତୋ ରାଜ୍ୟରେ ପଶି ମୁଁ ଚୋରି କରିଥିଲି, ଡକାୟତ କରିଥିଲି?
ନା। ନା।
ତୋ ରାଜ୍ୟର ପ୍ରଜାମାନଙ୍କ ପ୍ରତି ମୁଁ ଅସଦ ଆଚରଣ କରିଥିଲି?
ନା।
ତେବେ ମାରିବାର କାରଣ କାହିଁକି ମାରିଲୁ? ରାମ ପରା ମର୍ଯ୍ୟାଦା ପୁରୁଷୋତ୍ତମ, ନ୍ୟାୟବନ୍ତ ଠାକୁର, ଏଇ କ'ଣ ତୋର ନ୍ୟାୟ?
ହଁ।
କାହିଁକି ମାରିଲୁ ପ୍ରଭୁ? କହିଲେ ଗଜକୁ ମାରିଲେ ସିନା ମିଳେ ଗଜ ଦନ୍ତ,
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 କେଶରୀ ଦଳିଲେ ସିନା ହୋଇ ବଳବନ୍ତ, ସେ
କପିକୁ ବଧିଲ ସେ କପିକୁ ବଧିଲ,
ସୂର୍ଯ୍ୟବଂଶ କୋଦଣ୍ଡ
ବୁଡ଼ାଇଲ ସେ କପିକୁ ବଧିଲ, ସେ କପିକୁ ବଧିଲ, ସୂର୍ଯ୍ୟବଂଶ କୋଦଣ୍ଡ ନୀତି ବୁଡ଼ାଇଲ।
ହେଇ ହାତ ଯୋଡ଼ି ଦେଇଛି ବାଳି, ଶ୍ରାବଣ ମାସର ବର୍ଷା ଭଳି ଅବାରିତ ସୁଧାର ନୟନ ନିର୍ଗତ ହେଉଛି। କହିଲା ପ୍ରଭୁ, ଜଣେ ଗଜକୁ ବିନାଶ କରିଥାଏ କାହିଁକି ଜାଣନ୍ତି? ହାତୀ ମଲେ ଲକ୍ଷେ, ବଞ୍ଚିଲେ ଲକ୍ଷେ, ଦାନ୍ତ ଲାଭ କରିବା ଆଶାରେ। ଜଣେ ସିଂହକୁ ବିନାଶ କରିଥାଏ କାହିଁକି ଜାଣନ୍ତି ଠାକୁରେ? ପରାକ୍ରମୀ ଯୋଦ୍ଧାରେ ପରିଗଣିତ ହେବା ପାଇଁ। ସେ କପିକି ବଧିଲ, ସାମାନ୍ୟ ଗୋଟେ ମାଙ୍କଡ଼, ସେ କି ଅପରାଧ କରିଥିଲା ତାକୁ ଆଜି ଆପଣ ବିନାଶ କଲେ ପ୍ରଭୁ। ଯଦି ବିନାଶ କରିଛନ୍ତି ତେବେ ମୁଁ ଏତିକି ମାତ୍ର କହିପାରେ, ତମେ ହେଉଛ ବନବାସୀ, ମୁଁ ମଧ୍ୟ ବନଚାରୀ ଗୋଟେ ଜୀବ। ସାମାନ୍ୟ ମର୍କଟ ଯୋନିରେ ଭଗବାନ ମୋତେ ଜନ୍ମ ଦେଇଛନ୍ତି। ଏଇ ଫଳମୂଳ ବୃକ୍ଷର ଫଳମୂଳ ଆହାର କରି ମୁଁ ମୋର ପ୍ରାଣ ଧାରଣ କରିଛି, କିନ୍ତୁ ତମେ ମାଂସ ଅନ୍ନଭୋଜୀ ପ୍ରାଣୀ, ତୁମ ସହିତ ମୋର ଶତ୍ରୁତା ନାହିଁ, କାହିଁକି ତମେ ମୋତେ ବିନାଶ କଲ? ମୁଁ ଜାଣିଛି ପ୍ରଭୁ, ଆପଣଙ୍କ ଧର୍ମପତ୍ନୀକୁ ଲଙ୍କାର ରାଜା ରାବଣ ନେଇଯାଇଛି, ମୋତେ କହିଲେନି? ଖାଲି ରାବଣ କାହିଁକି, ତା ଲଙ୍କା ଗଡ଼ଟାକୁ ମୁଁ ଉପାଡ଼ି ଆଣିଥାନ୍ତି, ଆପଣଙ୍କ ଆଗରେ ରଖିଥାନ୍ତି, ଆପଣ ଦେଖିଥାନ୍ତେ ଜଗତ ଜନନୀ ସୀତା ମା କେଉଁଠି ଅଛନ୍ତି। ମୋତେ ନ ଜଣେଇ ଗୋଟେ ମାଇଚିଆକୁ ଆପଣ ସତ୍ୟ କରେଇଲେ, ସେ ରାବଣକୁ ମାରିବ ନା ଆପଣଙ୍କ ଧର୍ମପତ୍ନୀକୁ ଆପଣଙ୍କୁ ଦବ?
ନା ନା।
ମୁଁ ଜାଣିଛି ପ୍ରଭୁ, ଆପଣ ମଧ୍ୟ ଜାଣିଥିବେ, ଇଏ ବାଳିର ନାଁ ଆପଣ ପୂର୍ବରୁ ଶୁଣିଥିବେ, ଯେଉଁ ବାଳି ଦିନେ ରାବଣ ସହିତ ଯୁଦ୍ଧର ଆହ୍ୱାନ କଲା, ବନ୍ଧ ଉପରେ ତର୍ପଣ କରୁଥାଏ ଲଙ୍କାର ରାଜା ରାବଣ। ବାଳି ଛିଡ଼ା ହେଇଛି, କହିଲା ରାବଣ, ଏ ବାଳି ଡାକୁଛି, କହିଲା ବାଳି, ରାବଣ ଡାକୁଛି ବାଳି, ଯଦି ଯୁଦ୍ଧ କରିବ ଆସେ, ନହେଲେ କହ ମୁଁ ହାରିଗଲି ବୋଲି। ବାଳି କହିଲା ଆରେ ହେ, ପ୍ରଭାତ ଅବସର, ଜଣେ କି ଯୁଦ୍ଧର ଆହ୍ୱାନ କଲାଣି। ଲାଞ୍ଜଟାକୁ ଉପରକୁ ଫିଙ୍ଗିଲା, ଲାଞ୍ଜରେ ଗୁଡ଼େଇ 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 ରାବଣକୁ ନେଇ ଆସିଲା, କକ୍ଷ ତଳେ ଜାକିଦେଲା। ଯେତେବେଳେ ଘରେ ଯାଇ ପହଞ୍ଚିଛି, ବସ୍ତ୍ର ପାଲଟିବା ସମୟରେ କକ୍ଷ ତଳୁ ରାବଣ ଖସି ପଡ଼ିଲା। ସେତେବେଳେ ଅଙ୍ଗଦ ଛୋଟ ପିଲା କହିଲା, ବାବା ନେଇଯା, ୟା ବେକରେ ଗୋଟେ ଦଉଡ଼ି ବାନ୍ଧିବୁ, ଆକୁ ଖେଳେଇବୁ।
କଣ?
ସେଇ ରାବଣ ନା ଅଙ୍ଗଦ ଯାହାର ଗଳାରେ ରଜୁ ଲଗେଇ ତାକୁ ଖେଳଉଥିଲା କଣ୍ଢେଇ ପ୍ରାୟ,
ଦଶ ମୁଣ୍ଡ, ଦଶ ମୁଣ୍ଡ ୟାରି ଉପରେ।
ବାବା।
ସେଇ ରାବଣ ନା? ଯଦି ଆପଣ ମୋତେ କହିଥାନ୍ତେ, ରାବଣ ସମଗ୍ର ଲଙ୍କାଗଡ଼କୁ ମୁଁ ନେଇ ଆସିଥାନ୍ତି। ଠିକ ଅଛି ପ୍ରଭୁ, ମୁଁ ଜାଣିଛି ଭଗବାନଙ୍କ ହସ୍ତରେ ବିନାଶ ହେଲେ ଆତ୍ମା ସଦ୍ଗତି ପାଇଯାଇଥାଏ। କେବଳ ଶେଷ ସମୟରେ ମୋର ଏତିକି ମାତ୍ର ଦରକାର, ମାତ୍ର ଦୁଇଟି ଅକ୍ଷର, ଗୋଟିଏ ଶବ୍ଦ ମୁଁ ମାଗୁଛି, ସେଇ ଗୋଟିଏ ଶବ୍ଦ ମୋତେ ପ୍ରଦାନ କରନ୍ତୁ ଠାକୁରେ, ମୋର ମୁକ୍ତି ଦରକାର। ଅସ୍ତୁ କହି ରାମଚନ୍ଦ୍ର କରିଲେ ଗମନ ମୋ,
ମୋ ବାୟା ମନ, ବାୟା ମନ,
ଶୁଣି କରି ତାରା ଦେବୀ ପ୍ରବେଶିଲେ ଜାଣ,
ମୋ ବାୟା ମନ, ବାୟା ମନ,
କିଏ ସେହି ମୂର୍ଖ ବୋଲି ବୋଲିଡ଼ ବୋଇଲେ ମୋ,
ମୋ ବାୟା ମନ, ବାୟା ମନ,
କାହା ଲାଗି ସ୍ୱାମୀ ମୋର ସଂସାର ଛାଡ଼ିଲେ ମୋ।
ମୋ ବାୟା।
ର କେଶୁ, ରାଜପ୍ରାସାଦରେ କଥାଟା ବିଜୁଳି ପ୍ରାୟ ଆଜ୍ଞା ପ୍ରଚାରିତ ହେଇଗଲା।
ଆଜ୍ଞା।
ଶୁଣିଲେ ସତୀ ସ୍ୱାଦୀ ପତିବ୍ରତା ରମଣୀ ବାଳିର ଧର୍ମପତ୍ନୀ ତାରା କହିଲା, କି ମୋ ସ୍ୱାମୀ କି ବିନାଶ କରିଛୁ, ବୁଢା ମାଙ୍କଡ଼ଟାକୁ ମାରିଦେଇ ତୁ ଭାବିଛୁ ପରାକ୍ରମୀ ହେଇଯିବୁ? ମୁଁ ଯଦି ପ୍ରକୃତରେ ବାଳିର ଧର୍ମପତ୍ନୀ ହେଇଥାଏ, ଆଜି ମୁଁ ତୁମକୁ ଅଭିଶାପ ଦେଉଛି। ହେ ରାମ, ମୁଁ ଶୁଣିଛି ତମେ ପୁରୁଷୋତ୍ତମ, ମୁଁ ଶୁଣିଛି ତୁମେ ମର୍ଯ୍ୟାଦାବନ୍ତ ଠାକୁର, କିନ୍ତୁ ଗୋଟେ ନାରୀ ପାଖରେ ତମେ ଯୋଉ ଅନ୍ୟାୟ କରିଛ, ଯେଉଁ ଅପରାଧ କରିଛ, ମୁଁ ତୁମକୁ ଅଭିଶାପ ଦେଉଛି, ତୁମେ ତୁମ ଧର୍ମପତ୍ନୀକୁ ସମ୍ପୂର୍ଣ୍ଣ ଭୋଗ କରିପାରିବ ନାହିଁ। ର ସତ୍ୟ କରିଦେଇଛନ୍ତି ରାମ ଭଗବାନ। କହିଲେ, ଠିକ ଅଛି ମା, ମୁଁ ଆଜି ତୁମ ପାଖରେ ସତ୍ୟବଦ୍ଧ।
ଶୁଣ,
ମୁଁ ତମେ ଯାହା ଅଭିଶାପ ଦେଇଛ ମୁଁ ମଥାପାତି ସହିନେବି। ପରବର୍ତ୍ତୀ ସମୟରେ ତୁମର ଅଭିଶାପ ଫଳପ୍ରଦ ହେବ। ଦିବ୍ୟାତ୍ମନ, ସେଇଆ ହେଲା ଆଜ୍ଞା। ବାଳିର ଅଭିଶାପ ପରବର୍ତ୍ତୀ ସମୟରେ ରାମ ଭଗବାନ ସୀତା ମାକୁ ନିର୍ବାସନ ଦଣ୍ଡ ଦଣ୍ଡିତ କରିଥିଲେ।
ବାବା।
ତେଣୁ ହେ ମୋର ବରେଣ୍ୟ ସଜ୍ଜନ, ଚଉ, ଦବ, ରସ, ବନ, ବାସ ଏଇମାନଙ୍କର ମନସ୍କାମନାକୁ ପୂର୍ଣ୍ଣ କରିବା ପାଇଁ ରାମ ଯାଇଥିଲେ 14 ବର୍ଷ ବନବାସ।
ହଁ।
ବନବାସ ଗ୍ରହଣ କରିଛନ୍ତି ରାମ ଭଗବାନ। ପଞ୍ଚବଟୀ ବନରେ ଅଛନ୍ତି, ପିତାଙ୍କର ଶ୍ରାଦ୍ଧ ଦିବସ ପାଳନ ହେବ। ଗୋଟେ ଗଣ୍ଡା ବିନାଶ କରି ଆଣିଲେ, ଗଣ୍ଡାର ମାଂସରେ ପିତୃଶ୍ରାଦ୍ଧ କାର୍ଯ୍ୟ ପାଳନ କରିବେ ରାମସ୍ତ ଭଗବାନ ସ୍ୱୟଂ। ନିର୍ଦ୍ଦେଶ ଦେଇଦେଲେ ଲକ୍ଷ୍ମଣକୁ, କହିଲେ, ଲକ୍ଷ୍ମଣ, ବିଳମ୍ବ କରନି, ଶୀଘ୍ର ଯା, ଜଙ୍ଗଲରୁ ଗୋଟେ ଗଣ୍ଡା ଶିକାର କରି ନେଇ ଆସିବ।
ବାବା।
ଲକ୍ଷ୍ମଣ ନେଇ ଆସିଲେ ପାର୍ବତୀ ବନରୁ ଗଣ୍ଡା। ଝରଣାରୁ ଜଳପାନ କରି ଧାଡ଼ିବଦ୍ଧ ଭାବରେ ଯେତେବେଳେ ଗଣ୍ଡାମାନେ ଚାଲିଛନ୍ତି, ସର୍ବପଛରେ ଚାଲିଛି ଗୋଟେ ଅପୂର୍ବ ସୁନ୍ଦର ଗଣ୍ଡା। ସେଇ ଗଣ୍ଡା ପାଖରେ ଲକ୍ଷ୍ମଣ ପହଞ୍ଚିଗଲେ। ଲକ୍ଷ୍ୟ ପଡ଼ିଛି ଆଜ୍ଞା କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ।
ବାବା।
କହିଲେ, ସାତ କୁମ୍ଭେ ତାର ଭୂଷିତ ଅଙ୍ଗ,
ସାତ କୁମ୍ଭେ ତାର ଭୂଷିତ ଅଙ୍ଗ,
ସାତ କୁମ୍ଭେ ତାର ଭୂଷିତ,
ଅଙ୍ଗ, ସାତ କୁମ୍ଭେ ତାର ଭୂଷିତ ଅଙ୍ଗ,
ଏଇ ସ୍ନେହେ ପାଳିତ ଏ କାହାର ଜୀବ,
ସ୍ନେହେ ପାଳିତ ଏ କାହାର ଜୀବ,
ଆଉ ସେ ଘେନି ଯାଉତା ଭୂଷଣ ମାନ,
ସେ ଘେନି ଯାଉତା ଭୂଷଣ ମାନ,
ସେଇ ସ୍ୱଦେଶକୁ ଗଣ୍ଡା ନେବି ବନ।
ସ୍ୱଦେଶକୁ।
ର ଲକ୍ଷ୍ମଣ ଦେଖିଲେ ଆଜ୍ଞା, ଝରଣାରୁ ଜଳପାନ କରି ଧାଡ଼ିବଦ୍ଧ ଭାବରେ ଗଣ୍ଡାମାନେ ଚାଲିଛନ୍ତି, ପଛରେ ଯେଉଁ ଗଣ୍ଡାଟା ଚାଲିଛି ସେଇ ଗଣ୍ଡାକୁ ବିନାଶ କଲେ। ମାଂସ ନେଇ ଆସିଲେ, ହୀରା ଲୀଳା ମୋତି ମାଣିକ ଅଷ୍ଟରତ୍ନ ଖଚିତ ରତ୍ନ ଅଳଙ୍କାର ସବୁ କାଢ଼ିକି ରଖିଦେଲେ। ଗଣ୍ଡାର ମାଂସକୁ ନେଇ ଆସିଲେ, ଯେଉଁ ମାଂସରେ ପିତାଙ୍କର ଶ୍ରାଦ୍ଧ ଦିବସ କାର୍ଯ୍ୟକୁ ପରିପାଳନ କରିଥିଲେ ପୂର୍ଣ୍ଣ ବ୍ରହ୍ମ ରାଜୀବଲୋଚନ ରାଘବେନ୍ଦ୍ର ସରକାର। ବନବାସରେ ଥିଲେ ମଧ୍ୟ ପିତାଙ୍କର ଶ୍ରାଦ୍ଧ ଦିବସକୁ ଆନନ୍ଦ ମନରେ ପରିପାଳନ କରିଥିଲେ। ଶ୍ରଦ୍ଧାରେ ସମର୍ପଣ କରାଯାଏ ବୋଲି ତାକୁ ପୁତ୍ର ଦେଇଥାଏ ବୋଲି ତା ନାଁ ହେଉଛି ଆଜ୍ଞା ଶ୍ରାଦ୍ଧ। ତେଣୁ ହେ ମୋର ବରେଣ୍ୟ ସଜ୍ଜନ, କେତେ ଜଣଙ୍କର ମନସ୍କାମନାକୁ ପୂର୍ଣ୍ଣ କରିବା ପାଇଁ ରାମ ଯାଇଥିଲେ 14 ବର୍ଷ ବନବାସ। ତେଣୁ ସେଇ ପରମ ବ୍ରହ୍ମ ରାଜୀବଲୋଚନ ରାମ ପାଲାର ଦର୍ଶକ ଦର୍ଶିକା ମହୋଦୟ ମହୋଦୟା ମାନଙ୍କର ସର୍ବାରିଷ୍ଟ ଖଣ୍ଡନ କରିବା ସଙ୍ଗେ ସଙ୍ଗେ MBC ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ମାନଙ୍କର ସର୍ବବିଧ କଲ୍ୟାଣ କରନ୍ତୁ। ସର୍ବେ ବୋଲ ପ୍ରେମାନନ୍ଦ ଏକବାର ହରି।
ହରି ବୋଲ।
ଶ୍ରୀମନ୍ଦିରେ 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 ଠାକୁର ତିନୋଟି, ଭାଇ ଭଉଣୀ ରୁହନ୍ତି ଏକାଠି।
ତିଡ଼ିକି ତିନ୍ଦା। ହି ହି।
କେଶୁ।
ଆଜ୍ଞା।
ଶ୍ରୀମନ୍ଦିରେ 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 ଠାକୁର ତିନୋଟି, ଭାଇ ଭଉଣୀ ରୁହନ୍ତି ଏକାଠି।
ହଁ। ଦିଡ଼ି ଦା ଦିଡ଼ି ଦା।
ଶ୍ରୀମନ୍ଦିରେ
ଠାକୁର ତିନୋଟି, ଭାଇ ଭଉଣୀ ରୁହନ୍ତି ଏକାଠି। ଶ୍ରୀମନ୍ଦିରେ ଠାକୁର ତିନୋଟି, ଭାଇ ଭଉଣୀ ରୁହନ୍ତି ଏକାଠି।
ଚକା ଆଖିଟି ପତା ନାହିଁଟି,
ଚକା ଆଖିଟି ପତା ନାହିଁଟି,
ଚକା ଆଖିଟି ପତା ନାହିଁଟି,
ଚକା ଆଖିଟି ପତା ନାହିଁଟି,
ଏଇ ଟିକି ନିକି ସେ ଦେଖୁଥାଏଟି ସାନ ଭଉଣୀ ସୁନା ମୁହିଁଟି।
ଶ୍ରୀମନ୍ଦିରେ ଠାକୁର ତିନୋଟି, ଭାଇ ଭଉଣୀ ରୁହନ୍ତି ଏକାଠି।
ଚକା ଚକା ଆଖି ଭଳିଆ ତ୍ରିଭଙ୍ଗୀ ଚାହାଣୀ କରେ ବାଇଆ।
ଚକା ଚକା ଆଖି ଭଳିଆ ତ୍ରିଭଙ୍ଗୀ ଚାହାଣୀ କରେ ବାଇଆ।
ମୁଁ ଚକା ଚକା ଆଖି ଭଳିଆ ତ୍ରିଭଙ୍ଗୀ ଚାହାଣୀ କରେ ବାଇଆ।
ଚକା ଚକା ଆଖି ଭଳିଆ ତ୍ରିଭଙ୍ଗୀ ଚାହାଣୀ କରେ ବାଇଆ।
ଭାବ ଡୋରେ ବାନ୍ଧି ନିଏ ସେ ଟାଣିରେ,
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 ଭକତ ମନକୁ ନିଏ ସେ କିଣି।
ଦିଡ଼ି ଦା ଦିଡ଼ି ଦା ଦିନା ଦା।
ଜଣେ ଫୁଲଟି ଜଣେ ବାସଟି, କେଡ଼େ ସୁନ୍ଦର ମନୋହରଟି।
ଜଣେ ଫୁଲଟି ଜଣେ ବାସଟି, କେଡ଼େ ସୁନ୍ଦର ମନୋହରଟି।
ହେଇ ଆଉ ଶ୍ରୀ ମନ୍ଦିରେ ଠାକୁର
ତିନୋଟି, ଭାଇ ଭଉଣୀ ରୁହନ୍ତି ଏକାଠି।
ମନମୋହନିଆ ଜଗତ ବନ୍ଧୁ, ପତିତ ପାବନ କରୁଣା ସିନ୍ଧୁ।
ଦିଡ଼ି ଦା। ମନମୋହନିଆ ଜଗତ ବନ୍ଧୁ, ପତିତ ପାବନ କରୁଣା ସିନ୍ଧୁ।
ମନମୋହନିଆ ଜଗତ ବନ୍ଧୁ, ପତିତ ପାବନ କରୁଣା ସିନ୍ଧୁ।
ମନମୋହନିଆ ଜଗତ ବନ୍ଧୁ, ପତିତ ପାବନ କରୁଣା ସିନ୍ଧୁ।
ହେଇ କନକ ମୁହିଁ ଯେ ବସିଛି ମଝିରେ।
କନକ ମୁହିଁ ଯେ ବସିଛି ମଝିରେ।
କନକ ମୁହିଁ ଯେ, କନକ ମୁହିଁ ଯେ, କନକ ମୁହିଁ ଯେ ବସିଛି ମଝିରେ।
କନକ ମୁହିଁ ଯେ ବସିଛି ମଝିରେ।
ଏଇ ତାବାଙ୍କ ଚାହାଣୀ ମନକୁ ମୋହେ। ଜଣେ ବଡ଼ଟି ତ ଜଣେ ସାନଟି, ମନ ଲୋଭାଟି ତ କେଡ଼େ ଶୋଭାଟି।
ଜଣେ ବଡ଼ଟି ତ ଜଣେ ସାନଟି, ମନ ଲୋଭାଟି ତ କେଡ଼େ ଶୋଭାଟି।
ଏଇ ଶ୍ରୀ ମନ୍ଦିରେ ଠାକୁର
ତିନୋଟି, ଭାଇ ଭଉଣୀ ରୁହନ୍ତି ଏକାଠି।
ହଉ ଗୁଣିଗଣ ଭୂଷଣ ମୋ ଶୁଣୁଥିଲେ ରହି।
ଶ୍ରୀ ମନ୍ଦିରେ ଠାକୁର।
ମୁଁ ଯାହା ଯାହା ନ୍ୟାୟ ଏବେ କହିଲି ବୁଝାଇ।
ମନ୍ଦିରେ ଠାକୁର।
ପଣ୍ଡିତ ମଣ୍ଡଳୀ ମୋର ଡେରି ଥିଲେ କର୍ଣ୍ଣ।
ମନ୍ଦିରେ ଠାକୁର।
ଏହିଠାରୁ ଏହି କଥା ହୋଇଲା ସମ୍ପୂର୍ଣ୍ଣ।
ମନ୍ଦିରେ ଠାକୁର।
ଆନନ୍ଦରେ ହରି ବୋଲ ହୁଳ ହୁଳି ଦେବ।
ମନ୍ଦିରେ ଠାକୁର।
ଧନ ଜନ ଗୋପ ଲକ୍ଷ୍ମୀ ପରିପୂର୍ଣ୍ଣ ହେବ।
ମନ୍ଦିରେ ଠାକୁର।
ବୀର ଦରବାରେ ମୋର ଏହି ନିବେଦନ।
ମନ୍ଦିରେ ଠାକୁର।
ହରି ବୋଲ ହୁଳ ହୁଳି କର ତାଳି ସ୍ୱନ।
ମନ୍ଦିରେ ଠାକୁର।
ହଉ ଏଣିକି ଦିନ ଜନ ଶରଣ ରକ୍ଷଣ ମହାବାହୁ, ଦିନ ଜନ ଶରଣ ରକ୍ଷଣ ମହାବାହୁ। ଆନନ୍ଦ ସାଗରେ ହରିବୋଲ ହୁଳ ହୁଳି ଦିଅ, ଇଏ ବିଶ୍ୱର ଦୁଃଖ ଦୂର ହେଉ।